ଲକ୍ଷ୍ମୀପୁର ମାର୍କେଟ ୟୁନିୟନର କେବଳ ମାଛ, ମାଂସ, ପରିବା, କ୍ଷୀର ଏବଂ ମେଡିକାଲ ଷ୍ଟୋର ଖୋଲା ରହିବ।
ଲକ୍ଷ୍ମୀପୁରରେ ରବିବାର ଦିନ ଦୈନିକ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବା ସକାଶେ ଲକ୍ଷ୍ମୀପୁର ବୃତ୍ତିଲୁମା ବଣିକ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶନିବାର ଦିନ ଡାକବାଜି ଯନ୍ତ୍ର ଦ୍ୱାରା ବଜାରରେ ଘୋଷଣା କରାଯାଇଛି। ଲକ୍ଷ୍ମୀପୁର ଦୈନିକ ବଜାରରେ ପାଖାପାଖି 300 ଦୋକାନ ରହିଥିବା ବେଳେ ମାଛ, ମାଂସ, କ୍ଷୀର ଓ ଔଷଧ ଦୋକାନକୁ ବାଦ୍ ଦେଲେ ବାକି ସମସ୍ତ ଦୋକାନ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି।
ତ ଆମେ ଏଇଟା ପ୍ରଥମ ଥର କରି ମାସର ଶେଷ ରବିବାର ବନ୍ଦ କରି ନିଷ୍ପତ୍ତି ନେଇଛୁ। କୋଉଟା ଭଲ ଥିବ, କୋଉଟା ଖରାପ ଥିବ, ସେଇଟା ଆମେ ଆ ପରେ ଯେତେବେଳେ ବନ୍ଦ ହବ, ଯଦି ଆମେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଧାରଣ ଲୋକ ସମ୍ମୁଖୀନ ହେବାକୁ ଯଦି ପଡୁଛି, ତାହେଲେ ଆମେ ପରବର୍ତ୍ତୀ ମିଟିଂ କରିକି ଆ ଉପରେ କିଛି ନିଷ୍ପତ୍ତି ନେବୁ।
ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାଟି ରାୟଗଡ଼ା ଓ କୋରାପୁଟ ଦୁଇଟି ଜିଲ୍ଲାର ମଧ୍ୟସ୍ଥଳରେ ରହିଥିବା ବେଳେ ରାସ୍ତା 326 ନମ୍ବର ଜାତୀୟ ରାଜପଥ ଭାବେ ପରିଚିତ। ଦୈନନ୍ଦିନ ଏହି ରାସ୍ତା ଶହ ଶହ ଯାନବାହନ ଚାଲୁଥିବା ବେଳେ 500ରୁ ଉର୍ଦ୍ଧ୍ୱ ମାଇନ୍ସ ହାଇୱା ଚାଲିଛି। ପ୍ରତ୍ୟେକ ମାସର ଶେଷ ରବିବାର ଯଦି ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ କରାଯାଏ, ତାହେଲେ ଏହି ଜାତୀୟ ରାଜପଥ ଦେଇ ଯିବା ଆସିବା ଯାତ୍ରୀ, କର୍ମଚାରୀ, ଖାଦ୍ୟପେୟ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ସକାଶେ ଅସୁବିଧାର ସମ୍ମୁଖୀନ ହେବେ।
ଦେଖନ୍ତୁ, ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ମାର୍କେଟ ଯଦି ବନ୍ଦ ହେବ, ଗ୍ରାହକମାନେ ବି ଅସୁବିଧା ହେବେ। କାରଣ ବହୁତ ଦୂରରୁ ଲୋକମାନେ ଯାତାୟାତ ବି କରୁଛନ୍ତି ଏଇ ଲକ୍ଷ୍ମୀପୁର ମାଧ୍ୟମ ଦେଇକରି। କିନ୍ତୁ ତାହା ତ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବା ବି ଚାହୁଁନି। କାହିଁକି ଏଇଥିପାଇଁ କରିବା ବି ଚାହୁଁନାହିଁ, ଲୋକ କାଲି ସକାଳେ ଯଦି କ'ଣ ପଞ୍ଚର ଦୋକାନ ହଉ କିମ୍ବା ଆପଣଙ୍କର ଅନ୍ୟ କୌଣସି ଲୋକ ବି ଯାଉଛନ୍ତି ମେଡ଼ିକାଲ ଫେଡ଼ିକାଲ ଇସ୍ୟୁ, ତାଙ୍କୁ ବ୍ରେଡ୍ ଫ୍ରେଡ୍ ଠୁ ଆରମ୍ଭ କରି ଫାଷ୍ଟ ଫୁଡ଼ଠୁ ଆରମ୍ଭ କରିକି ଅନ୍ୟ କୌଣସି ଟିଫିନ୍ ଫିଫିନ୍ ମାଧ୍ୟମରେ ସେ ବନ୍ଦ ହେବ, ତାହେଲେ ଲୋକ ଅସୁବିଧାର ସମ୍ମୁଖୀନ ହେବେ।
ତେଣୁ ସାଧାରଣ ଲୋକେ ଏହାକୁ ନାପସନ୍ଦ କରିଛନ୍ତି। ବିଶେଷ କରି ଏ ରାସ୍ତାରେ ଭୁବନେଶ୍ୱର ଓ ବ୍ରହ୍ମପୁରକୁ 30ରୁ ଉର୍ଦ୍ଧ୍ୱ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ରାତ୍ରରେ ଲକ୍ଷ୍ମୀପୁର ଓ ବିଭିନ୍ନ ହୋଟେଲମାନଙ୍କରେ ରାତ୍ରି ଭୋଜନ ସକାଶେ ରହିଥାନ୍ତି। ହୋଟେଲ ବନ୍ଦ ହେଲେ ଯାତ୍ରୀମାନେ ଖାଇବା ସକାଶେ ନିହାତି ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି।
ଛୋଟିଆ ଗାଁରେ ଏଇଟା କରିବା ଉଚିତ ନୁହେଁ। ଏଇଟା ଛୋଟିଆ ଗ୍ରାମ ପଞ୍ଚାୟତ। ଏଇଟା କୌଣସି ଗୋଟେ ମ୍ୟୁନିସିପାଲିଟି କି NAC area ନୁହେଁ କି ପପୁଲେସନ ମଧ୍ୟ ଏତେ ବଡ଼ କଥା କିଛି ନୁହେଁ। ଅନେକ ଲୋକ ଦୁଃଖ ସୁଖକୁ ଆସନ୍ତି ଏଠି। କେତେ ଲୋକ ଲୁଗାପଟା ମାର୍କେଟିଂ କରିବେ, କିଏ ଜଳଖିଆ ଖାଇବା ପାଇଁ କେତେ ଗାଡ଼ି ଘୋଡ଼ାକୁ ଆସିକି ଟିକେ ଅଟକିବେ। କିଛି ଲୋକ ଏଠି ମିଲ୍ସ ମଧ୍ୟ ଖାଉଛନ୍ତି ଆଉ ସେମାନଙ୍କର ବହୁତ ଅସୁବିଧା ହେବ।
ସେପଟେ ମାର୍କେଟ ୟୁନିୟନ ସଭାପତି କହିଛନ୍ତି, ମାର୍କେଟ ୟୁନିୟନର ନିଷ୍ପତ୍ତି କ୍ରମେ ଲକ୍ଷ୍ମୀପୁର ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି। ଅନ୍ୟପକ୍ଷରେ ଏହି ବନ୍ଦ ପାଳନକୁ ପ୍ରାୟ ଅନେକ ବ୍ୟବସାୟୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବାଧ୍ୟକତାରେ ସଂଘୀୟ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ପଡ଼ିବ ବୋଲି କହିଥିବା ବେଳେ କିଛି ଦୋକାନୀ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି।
ଏଇଟା ମାସକୁ ଥରେ ରବିବାର ଦିନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମାର୍କେଟ ୟୁନିୟନ ତରଫରୁ। ମାର୍କେଟ ୟୁନିୟନ ସମସ୍ତ ସଦସ୍ୟ ଯଦି ହଁ କହିବେ, ଆମେ ନିଷ୍ପତ୍ତି ମାନିବାକୁ ବାଧ୍ୟ।
ଏ ବନ୍ଦକୁ ମୁଁ କାହିଁକି ସମର୍ଥନ କରିବାକୁ ମୋର ମନ କାହିଁକି ଚାହୁଁନାହିଁ ଯେ ଏଟା ଛୋଟ ମାର୍କେଟରେ ବନ୍ଦ ହେବାର ଆବଶ୍ୟକତା ନାହିଁ ମୋ ମତରେ କାହିଁକି।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।